କିଏ ଛାଡଖାଇ, ହାପି ଛାଡଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ କାର୍ତ୍ତିକ ମାସ ବି ପଳେଇଛି, ଆସିଗଲା ମାର୍ଗଶିର ମାସ। ମାର୍ଗଶିର ମାସ ଗୁରୁବାର ହୋ ଠିକ୍ ହଉ, ଯାହା ବି ହେବ ହେବ। ତ ଆଜି ହେଉଛି ଛାଡଖାଇ। ଯେଉଁମାନେ କାର୍ତ୍ତିକ ମାସରେ ବିଲକୁଲ ଆମିଷ ଖାଉନଥିଲେ, ସେମାନଙ୍କୁ ହାପି ଛାଡଖାଇ। ଆଉ ଯେଉଁମାନେ ଟିକେ ଟିକେ ଖାଉଥିଲେ, ଟିକେ ଟିକେ ମାନେ କ'ଣ ଖାଉଥିଲେ, ଏବେ ପଞ୍ଚୁକ ଏତିକି ଦିନ ଖାଉନଥିଲେ, ସେମାନଙ୍କୁ ହାଫ୍ ଛାଡଖାଇ। ଆଉ ଯେଉଁମାନେ ପଞ୍ଚୁକରେ ବି ଖାଉଥିଲେ, ସେମାନଙ୍କୁ ବି ଛାଡଖାଇ। ତ ସମସ୍ତେ ଛାଡଖାଇ କରନ୍ତୁ। ଆଉ ମୁଁ ଜାଣିନି ଆମର ଯାଇଛନ୍ତି କ'ଣ ଆଣିବା ପାଇଁ। ମୋତେ କହିଲେ ଚାଲ ଫିସ୍ ମାର୍କେଟ ଯିବା। ମୁଁ କହିଲି ନାଇଁ, ଟାଇମ୍ ହେବନି, ତମେ ଯାଇକି ଧରିକି ଆସ, ମୋର ତ କାମ ସରିଲା ଏବେ। ଜାଣିନି କ'ଣ ଆଣିବେ। ମମି ଏଇଠି ଗାଧେଇ ପାଧେଇ ବସିଛନ୍ତି। ମମି, ନିଦ ଆସୁଛି? ଗାଧେଇ ପକେଇଲୁ, ନିଦ ଆସୁଛି ନା କ'ଣ? ଜୟ ଜଗନ୍ନାଥ କୁହ। ହଁ, ନିଦ ଆସୁଛି, ନିଦ ଆସୁଛି। ମମି ଗାଧେଇ ସାରିଲେ। ମୁଁ ବିନ୍ଦି ଲଗେଇନି, ହେ ଭଗବାନ, ଏବେ ମନେ ପଡ଼ୁଛି ମୋର, ଲଗେଇଦେବି। ତ ମମି ଗାଧେଇ ସାରିଲା ପରେ, ତାଙ୍କୁ ବ୍ରେକଫାଷ୍ଟ କରିସାରିଲା ପରେ, ତାଙ୍କୁ ଗାଧୁଆ ପାଧୁଆ ସବୁ ସରିଲା, ବସିଛନ୍ତି, ଥଣ୍ଡା ପବନ ଟିକେ ବାଜୁଛି, ତ ତାଙ୍କୁ ନିଦ ପଳେଇ ଆସୁଛି। ଆଉ ଆକ୍ଚୁଆଲି ଆଜି ମମିଙ୍କର ଗୋଟେ ପଞ୍ଚକର୍ମ ହେବ, ମାନେ ଆସିବେ ଘରକୁ, ଆସିକି କରିବେ କ'ଣ ଗୋଟେ ମସାଜ କରିବେ, ମୁଁ ଜାଣିନି। କାଲି ବାବା ଯାଇକି ବୁଝିକି ଆସିଛନ୍ତି, 11ଟା ବେଳେ ଆସିବେ। ତ ମୁଁ ସେମାନଙ୍କର ୱେଟ୍ କରିଛି। ତା ପୂର୍ବରୁ ମୁଁ ରୋଷେଇବାସ ଶୀଘ୍ର ସାରିଦେବି। ଆମେ କହିଲି ଜଲ୍ଦି ଯାଇକି ଆସ, ସାୟନକୁ ବି ଭଲ ଲାଗୁନି, ସେ ବି କିଛି ଖାଇନି, ଭଲସେ କିଛି ଖାଉନି। ମୁଁ କହିଲି ମାଛ ଟିକେ ଧରିକି ଆସ, ସେ ଖାଇବ। ଯାଇ ତାଙ୍କୁ ଫୋନ୍ କରେ, ଗଲେଣି ନା ନାହିଁ। ନ ଯାଇଥିଲେ ଆଉ ଥରେ ଫୋନ୍ କରି ଜଲ୍ଦି କ'ଣ ନେଇକି ଆସ। ଜଲ୍ଦି ରୋଷେଇ ସାରିଲେ ମୋର ଟେନସନ୍ ଯିବ। ସେ ଛୁଆ ଖାଇବ, ତାକୁ ଖୋଇବି, ଆଙ୍କୁ ଖୋଇବି, ଏମିତି ହେଇକି କାମ। ଆଉ ପୁଣି ଆଇଁଷ କାଲି ସକାଳୁ ଗୁରୁବାର ଛାଡଖାଇଟା ଗୋଟେ ଏମିତି ଦିନରେ ପଡ଼ିଲା ନା ମଣିଷ ଖାଇପାରିବ ନା ନ ଖାଇପାରିବ। ଖାଇଲେ ନ ଖାଇଲେ ଯେ ହଁ ଗୋଟେ ଛାଡଖାଇ ବୋଲି ଗୋଟେ ସ୍ପେଶାଲ୍ ଫିଲିଙ୍ଗ ଆସୁଛି, ଆଉ ଖାଇଲେ କ'ଣ ଖାଇଲେ ପୁଣି କାଲି ଗୁରୁବାର ଯେଉଁ ଧୁଆ ମଜା ସବୁ, ଆଜି ସବୁ କେତେ ସୁନ୍ଦର ହେଇଥାନ୍ତା ଭେଜ୍ ବାର ହେଇଥିଲେ। ଛାଡଖାଇ ନ ହେଇଥିଲେ ମୁଁ ଗୋଟେ ପ୍ରକାର ସ୍କିପ୍ କରିଥାନ୍ତି। ଦାଦାଙ୍କୁ ଫୋନ୍ କରେ। ତ ମୁଁ କହୁଥିଲି ମମିଙ୍କର ଆଜି ପଞ୍ଚକର୍ମ ହେବ, ତ ଏମାନେ ଦୁଇ ଜଣ ଆସିଛନ୍ତି, ମମିଙ୍କର ମସାଜ କରୁଛନ୍ତି, ପୁରା ଫୁଲ୍ ବଡି ମସାଜ ହେବ। ଆଉ ସେମାନେ ତାଙ୍କର ଇଏକୁ ଯାଇପାରିବୁନି, ନାଇଁ ତ ଷ୍ଟିମ୍ ବାଥ୍ ବି ହେଇଥାନ୍ତା। ଷ୍ଟିମ୍ ବାଥ୍ ହେଇପାରିବ? ହଁ, ଏଇଠି ଘରେ ହେଇପାରିବ? ମେସିନ୍ଟା ଆଣିଲେ ହେବ?
ସେଟା ଆମର ସେଠି ଅଛି।
ସେ କିଏ ଆଣିପାରିବ କି?
ନା, ଏମିତି ହବନି।
ବଡ଼ ମେସିନ୍, କାହିଁକିନା ମୁଁ ଦେଖିଛି ଷ୍ଟିମ୍ ବାଥ୍ ମେସିନ୍ କେମିତି, ଏର ପୁରା ଯେମିତି ଗୋଟେ କୁଣ୍ଡ ଭଳିଆ ହେଇଥିବ ତ।
ହଁ, ସେଟା କାଠ ବି ଅଛି ଆଉ
ଫୋଲ୍ଡ ବାଲା ଅଛି। ଓହୋ, ହଁ, ଦେଖିବା ଯଦି କ'ଣ ଆମର ଟିକେ ରେଜଲ୍ଟ ଭଲ ହେଲେ ମମି ଟିକେ
ଆପଣ ଗଲେ ଦେଖିଲେ ଜାଣିପାରିବେ।
ଏମାନେ ଆସିକି ଟିକେ 2-3 ଦିନ ମମିଙ୍କର ମସାଜ କଲା ପରେ କ'ଣ ରେଜଲ୍ଟ ହେଉଛି ଦେଖିବା। ଆଉ ଭଲ ଏବେ ହେଇଛି ନା ଭଲ ମମି? ସମସ୍ତେ ଭଗବାନଙ୍କୁ ଡାକନ୍ତୁ କେମିତି ମମି ଭଲ ହେଇଛି। ଟିକେ ବସିଲେ ନା ଆମର ଟିକେ ଚିନ୍ତା ଯିବ। ହଉ, ଇଏ ଧରିକି ପଳେଇ ଆସିଲେଣି ଛାଡଖାଇ ସ୍ପେଶାଲ। ହଁ, ଛାଡଖାଇ ସ୍ପେଶାଲ ପାଳନ କରିବା ପାଇଁ କି ଖୁସି ଆଜି ମୋର, ଯେମିତି ମାନେ କୋଉ ବର୍ଷ ମାସ ସାରା ଆଇଁଷ ଖାଇନାହାନ୍ତି, କିନ୍ତୁ 15 ଦିନ ହେଲା ଖାଇନାହାନ୍ତି।
କାହିଁକି? ସେ ତ ଚିକିଟିରେ ଖାଇଥିଲି ଚିକେନ।
ହଁ, ଗୋଟେ ବାହାରେ ଗୋଟେ ଖାଇଥିଲେ ତାଙ୍କ ସାଙ୍ଗ ସହିତ ଯାଇକି, ପିଣ୍ଟୁ ସହିତ ଯାଇକି ଖାଇଥିଲେ, ଦି ଜଣ ଯାକ ଖାଉଛନ୍ତି।
ମଟନ କଷା, ମଟନ ତରକାରୀ, ଭାତ, ଡାଲି, ଚିକେନ ପକୋଡ଼ା।
ମୁଁ ଏବେ ସତ କଥା କହୁଛି, ମୁଁ ଏବେ ଭାବୁଛି ଆମିଷ ନହେଲେ ହିଁ ଭଲ। ଏମିତି ତ ମୁଁ ଆମିଷ ନହେଲେ ଯେ ପାଗଳ ହେଇଯିବି। ମୋତେ ଆଜି କିଛି ବି ଫରକ ପଡ଼ୁନି, ତାଙ୍କୁ ଫରକ ପଡ଼ୁଛି ଅଧା। ମୁଁ ଆଜି କହିଲି ଗୋଟେ କାମ କରିବ, କାଲି ଗୁରୁବାର, ଆଉ ଆଜି କିଛି ଆଣିବାନି, ଆଉ ନହେଲେ ବାହାରୁ କ'ଣ ଟିକେ ଆଣିକି ତମେ ଖାଇଦିଅ, ମୁଁ ଖାଇବିନି। କାହିଁକିନା ଖାଇଲେ ମୁଣ୍ଡ ଫୁଣ୍ଡ ଧୋଇକି 2-3 ଥର ଧୋଇକି ଆଉ ଥରେ ଠାକୁର କରେ ସେ ଗୁରୁବାର ସବୁ ବାହାର କରିବାକୁ ପଡ଼ିବ ନା। ହଁ, ହେଇପାରିବନି ଏମିତି, ଆମେ ଖାଇନୁ, ଇଏ କରୁନୁ, ପିଲାଟା ଖାଇନି, ତାକୁ ଜ୍ୱର ହେଇଛି। ମୁଁ କହିଲି ଓକେ, ଯାହା ଆଣୁଛ ଆଣ, ମୋତେ ଆଉ କିଛି କୁହନ, ଯାହା କରିବି ମୁଁ ମୋର କରିବି। ଆଉ ତ ନେଇ ଆସିଛନ୍ତି, କ'ଣ ଆଣିଛନ୍ତି ଦେଖିବା। ଛାଡଖାଇ ସ୍ପେଶାଲ ଆଜି ଆମର ଆସିଛି। ଆକ୍ଚୁଆଲି ଏଥିରେ ମୋ ମମିଙ୍କ ପାଇଁ ରସୁଣ ଆଉ ରାଶି ତେଲ ଫୁଟେଇଥିଲି ମସାଜ ପାଇଁ। ତ
मछली जल की रानी
है, जीवन इसका पानी है। ଏ ସକାଳୁ ଆକ୍ଚୁଆଲି ମୋତେ ଫୁର୍ସତ ନାହିଁ, ଉପର ଘର ସବୁ ଧୁଆ ଧୁଇ ହେଲା।
ଭାକୁର ମାଛ।
ମାଛ ଆଉ କ'ଣ ଆଣିଛ? ଗୋଟେ ତ ତାଙ୍କର ମନଟା ଖୁସି ହବନି ନା କେବେ ବି, କାହିଁକି ନା ଇଏ ବିଲେଇ ନାନୀଙ୍କ ଭାଇ।
ବୁଲେଇ ଦେଇଛି ପଡ଼ିବ।
ଡାକୁଛନ୍ତି।
ପକୋଡ଼ା ପାଇଁ ମୁଁ ଆଣିଛି।
ତମେ ନିଜେ ନିଜେ ଭାବି ଦେଇଛ? ସେ ନିଜେ ନିଜେ ପକୋଡ଼ା ପାଇଁ ଭାବିକି ଆଣି ଦେଇଛନ୍ତି।
ପକୋଡ଼ା ପାଇଁ ଆଣିଥିଲି ଅଣ୍ଡା ପାଞ୍ଚ ଗୋଟି।
ପାଞ୍ଚଟା ଅଣ୍ଡା କ'ଣ ହବ କାଲି?
ଅଣ୍ଡା ପକୋଡ଼ା ପାଇଁ ଆଣିଥିଲା। ଏଇଟା ହେଲା ଚିକେନ।
ତ ଚିକେନ।
ଚିକେନ ୱିଥ୍ ଛାଡଖାଇରେ ପାଟିଟା ଆଜି ଜମିବ।
ମାଛ। ଜମିବ। ମୁଁ ଫାଷ୍ଟ ସାୟନ ବି ସ୍କୁଲରୁ ଆସିଗଲାଣି, ତ ଗୋଟେ ମାଛ ଆଗେ ଭାଜିଦେବି, ତାକୁ ଖୋଇଦେବି, ତାପରେ ଯାଇକି ମାଛ କ'ଣ ତରକାରୀ କରିବି। ମାଛ ଆଉ ଚିକେନ କହୁଛନ୍ତି ତ ପକୋଡ଼ା ହବ, ତ ଚିକେନ ପକୋଡ଼ା ହବ ଆଉ ଖାଇଦେବୁ। ଆଉ ପୁରା ସେ ତାଙ୍କର ସଫା କରିବାରେ ଛାଡଖାଇ ନା, ସେଥିପାଇଁ ପୁରା ସଫା କରିବାରେ ବ୍ୟସ୍ତ ହେଇଗଲେଣି।
ସବୁ ଦେଖିଦିଅ, କରିଦିଅ, ତାପରେ କହିବ।
ହଁ।
ସେ ଫାଷ୍ଟ ଦେଖିଦିଅ।
ହଁ, ଦେଖି ସାରିଲିଣି। ତ ଆଜି ସଫା କରିବା ଲାଗିଗଲେଣି। ସତରେ ଏମିତି ମାସ ସାରା ଖାଇନାହାନ୍ତି କି? ତମର କି ଛାଡଖାଇ? ତମେ ତ ମାସ ସାରା ଖାଉଛ। ହଁ, ଏଇ ତମର କି ଛାଡଖାଇ?
ମୋର କାଇଁ ଛାଡଖାଇ ନାହିଁ?
ତମର କିଛି ନା, ମାସ ସାରା ଖାଉଛ।
ହେଲେ?
ହେଲେ ମାସ ସାରା ଯିଏ ଖାଉଛ ତାର କ'ଣ ଛାଡଖାଇ? ଆର ଖାଇଥିଲେ ଏବେ ବି ଖାଇବ।
ହଉ, ଠିକ ଅଛି, ମୁଁ ଖାଇନି।
କି କମେଇ ଖାଇବନି?
ମନା କଲ ଖାନା ବୋଲି ଆଜି।
ନାଇଁ, ମନା କରିନି, ଖାଇବ, ଖାଇବ, ଖାଇବ।
ଖାଇନି।
ନାଇଁ, ଖାଇବ, ଖାଇବ, ଖାଇବ।
ହଉ, ଛାଡଖାଇ ହେଲା ନା, ଛାଡଖାଇ ଗଲା।
ମୁଁ ଟିକେ ସଫା କରିଦିଏ, ତାପରେ ଯାଇକି ଷ୍ଟାର୍ଟ। ମାଛ ଧୋଇକି ଇଏ ମାଛ ଧୋଇଦେଲେ, ମୁଁ ଏଥିରେ ହଳଦୀ, ଲଙ୍କା, ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ଆଉ ବାକି ରହିଲା ଚିକେନ। ଚିକେନ ବି ଇଏ ସଫା କରିଦେଇଛନ୍ତି। ସାର୍ ଆଜି ନିଜ ଷ୍ଟାଇଲରେ କରିବେ ଚିକେନ, ବ୍ୟାଚଲର ଚିକେନ।
ଚିକେନ କଷା।
ଚିକେନ କଷା ହବ। ତ ଏଇଥିରେ ପଡ଼ିଲା ଅଦା ରସ, ନାଇଁ କ'ଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଏତେ ହଡ଼ବଡ଼ରେ ମୁଁ ଭୁଲି ଯାଉଛି।
ୱେଟ୍ ସାୟନ।
ସାୟନ ଏଠି ଡ୍ରେସ୍ ଧରିକି ପିନ୍ଧ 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 ହଉଛି, ପିନ୍ଧେଇ ଦଉଛି ଲୋ ମୋ ଗେଲିକି। ତାପରେ କ'ଣ ଏ ଲୁଣ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଥିଲା, ଲଙ୍କା ଗୁଣ୍ଡ ପଡ଼ିଥିଲା, ଲୁଣ ପଡ଼ିଲା ଆଉ ଅଦା ରସୁଣ। କ'ଣ କ'ଣ ବାଟିବି?
ଅଦା ରସୁଣ ପେଷ୍ଟ।
ହଉ, ତ ମୁଁ ଏଇଟା କରିଦେଲିଣି। ତମେ, ମୁଁ ତାକୁ ଖୋଉଛି, ତମେ ଟିକେ ବାଟି ଦିଅ ହେ।
ଆଉ ତେଲ ଟିକେ ପକେଇ ସୋରିଷ ଲଗାଇ ଆମର।
କେମିତି ବିକ୍ରି ହେଇକି ପଡ଼ିଛି ର ବାବୁ। ଏଇଠି ସାୟନ ପାଇଁ ମାଛ ଭଜା ହେଇଛି ସାୟନ। ତ ଏଇଠି ମାଛ ଭଜା ହେଇଯାଇଛି। ଏତିକି ମାଛ ସାୟନକୁ ଖୋଇବା ପାଇଁ। ଏଇ ମାଛଟା ସାୟନକୁ ଖୋଇବି, ଏଇଟା ମୁଁ ଖାଇବି, ଏଇଟା ମମି ଖାଇବେ, ଏଇଟା ଇଏ ଖାଇବେ। ତିନି ଜଣଙ୍କ ପାଇଁ ତିନିଟା ଭାଜି ଦେଇଛି। ଚାଲ, ସାୟନ ଡ୍ରେସ୍ ପିନ୍ଧିଦେଲାଣି, ଖାଇବ ଏବେ। ମମି, ମସାଜଟା କେମିତି ଲାଗିଲା? ଭଲ ଲାଗିଲାନି? ମମି ପୁରା ଆରାମରେ ଶୋଇପଡ଼ିଥିଲେ ନାଇଁ କି? ମସାଜଟା ହେଲୁ କି ଆରାମରେ ପୁରା ଶୋଇଥିଲେ, ଏବେ ଉଠିଲେ ନାଇଁ? କ'ଣ ହେଲା ବେଟୁ, ଖାଉନୁ? ଫୋନ୍ ଆକୁ ଖାଲି ଦରକାର। କ'ଣ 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 ପକେଇଲ? ଦହି ପକେଇଲ? ଦହି ପକା ହେଇଛି।
ଚିକେନ ମସଲା କାଇଁ?
ତ ଏ ମେରିନେସନରେ କ'ଣ କ'ଣ ପକେଇଛ?
ଦହି, ଚିକେନ ମସଲା।
ଷ୍ଟାର୍ଟିଂରୁ କହୁଛି ମୁଁ। ଏଥିରେ ଅଦା ରସୁଣ ପେଷ୍ଟ ବି ପଡ଼ିବ। ତ ଏଥିରେ କ'ଣ କ'ଣ ପଡ଼ିଲା ମୁଁ କହିଦେଉଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ କ'ଣ ଦହି।
ଦହି।
ଏକ୍ସଟ୍ରା ଏଠି ଦହି ଆଡ଼୍ ହେଇଛି।
ଦହି ଆଉ ଚିକେନ ମସଲା।
ଦହି ଆଉ ଚିକେନ ମସଲା। କ'ଣ?
ଢେର ସାରା ପ୍ୟାର।
ଓ ତ ଏଇଟା ତ ଅଛି, ତା ସହିତ ପଡ଼ିଛି ଏଇଥିରେ ଲୁଣ, ସେ ବି ସ୍ୱାଦ ଅନୁଯାୟୀ, ନା କ'ଣ ପତିଦେବ?
ହୁଁ।
ଠିକ୍ କହିଲି ତ?
ଲୁଣ ସବୁବେଳେ ସ୍ୱାଦ ଅନୁସାରେ ପକେଇବେ।
ହଁ, ତାକୁ ବି ମ୍ୟାରିନେସନ୍ କରି ରଖିବେ। ତାପରେ କ'ଣ କରିବେ ସେଇଟା ମୁଁ ଆପଣମାନଙ୍କୁ ରଖା ହେଇଯିବ, ଘୋଡ଼େଇ ଦେବେ ଆଉ। ତ ସେ ଟିକେ ଯିଏ ମାଛ ଭଜା ଖାଇକି ଏନର୍ଜି ନେଇକି ଆସିବେ, ସେ ଭିତରେ ମୁଁ ମାଛ ତରକାରୀ କରି ତ ମୋର ମାଛ ଭାଜୁଛି। ବେସର ହବ, ବେସର ମାଛ ମୁଣ୍ଡ। ଏଥିରେ ଭାଜି ଦେଇକି ଏଥିରେ ହିଁ ତରକାରୀ କରିଦିଏ। ତ ଏଇଠି ମୋର ମାଛର ବେସର ଫୁଟିଗଲାଣି। ମୁଁ ମସଲା, ପିଆଜ, ଟମାଟୋ, ଆମ୍ବୁଲ ସବୁ ପକେଇକି କରିଦେଇଛି। ଆଜି ହାପୁରିବୁ ବେସରକୁ। ଗରମ ଭାତ, ମାଛ ବେସର, ଚିକେନ କଷା। ଏଇଟା ଫୁଟିଗଲାଣି, ଏଥିରେ ମାଛ ପକେଇଦେବି। ୱାନ୍।
ତ ସାର୍ ପୁରା ରେଡ଼ି ତାଙ୍କର ରେସିପି ବନେଇବା ପାଇଁ। ଛାଡଖାଇରେ ଧୁଆନ୍ଧାର ରେସିପି ଗୋଟେ କରିବେ ଚିକେନର, ଆଉ ଚିକେନ ସ୍ପେଶାଲିଷ୍ଟ ଆଉ ନାଇଁ। ତ କଡ଼େଇ ତାତିଗଲାଣି, କଡ଼େଇରେ ତେଲ ପଡ଼ିଗଲା। ପକେଇ ଦେଇଥାନ୍ତେ ଏବେ ମୋବାଇଲଟାକୁ। ମୋର ମାଛ ହେଇକି ସେଠି ରହିଗଲା, ବାକି ଭେଜ୍ ସବୁ ମୁଁ ତଳେ ରଖିଦେଇଛି।
ଆଉ ଟିକେ ଅଳେଇଚ ଦେଲ।
ତେଲ ଗରମ ହେଲାଣି, କ'ଣ ପଡ଼ିଲା? ତେଜପତ୍ର, ଡାଲଚିନି, ନାଇଁ, ତେଜପତ୍ର, ଅନାସୀ ଫୁଲ, ଅଳେଇଚ, ଡାଲଚିନି ପଡ଼ିଲା। ୟାକୁ ଭଜା ହବ। ଓହୋ ହୋ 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 ହୋ! ତାପରେ ପିଆଜ।
କେତେଟା ପିଆଜ କାଟିଛ?
ଦିଟା ପିଆଜ କାଟିଛି। ତ ପିଆଜ ଭାଜି ହେଇଗଲାଣି, ଏଥର ପଡ଼ିବ ଏଥିରେ ଚିକେନ। ଚିକେନ ପଡ଼ିକି କଷା ହବ ଆଉ। ଚିକେନ କଷାଟେ ହବ ଆଜି ଆଉ ନାଇଁ। ମୁଁ ଏଇଠି ବସି ଟିକେ ଏଡ଼ିଟିଂ କରୁଥିଲି, ଅଳ୍ପ ଟିକେ ବାକି ଥିଲା ତ ଏଡ଼ିଟିଂ କରୁଥିଲି। ମୋର ଏଡ଼ିଟିଂ ସରିଗଲା, ପୋଷ୍ଟ ବି ହେଇଗଲା। ଦେଖିବା, ପୁରା ବାସ୍ନା ହେଲାଣି, ଚିକେନ ବାସ୍ନା। କ'ଣ କଲେଣି ଚାଲନ୍ତୁ ଦେଖିବା। ଦେଖନ୍ତୁ ଏ କଲର୍ କ'ଣ ସେ କାଢ଼େ। ତୁ କାହିଁ ଏମିତି ଦିନ ଯାକ ମୋର ଏଗୁଡ଼ା ସବୁ ଗୋଟେ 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 ଦିନ ଯାଉଛି। କେତେ ବାହାରିଗଲା? ବାହାରିବନି କି? ଗନ୍ଧିଆ କାମ ଖାଲି କରୁଛୁ। 2ଟା ହେଲାଣି, ମୁଁ ଯାଏ ଫାଷ୍ଟ ମମିକୁ ଖୁଆଏ। ହେଇଗଲା କି? ବାସ୍ନା ପୁରା ଉପରକୁ ଗଲି ଯାଉଛି, ଗମ ଗମ ବାସ୍ନା ହେଉଛି। ଇଏ ଦେଖନ୍ତୁ ଚିକେନ।
ହେଇଗଲା।
କାଇଁ ରୁମ୍ କି କଷି ଯାଉଛି ଚିକେନଟା।
ଏଟା କୁହନ୍ତି ଚିକେନ
କଷା।
କଷା।
କଷା ଚିକେନ କଷା କଷା।
ହଁ।
ହଁ, ସେମିତି ଝୋଳ, କାହିଁକି ନା ମାଛ ଝୋଳ ହେଇଛି ତ ଚିକେନ କଷା ହିଁ ଖାଇବୁ। ତ ମମି ପାଇଁ ମୁଁ ବାଢ଼ି ଦେଲିଣି। ମମି, ଖୋଇଦେବି? ହଁ, ମାଛ ଖାଇବ? କେତେ ଦିନ ପରେ ଆଜି ମାଛ ଖାଇବ? ମାସେ ପରେ ଖାଇବ ଆଇଁଷ। ହୁଁ, ମୋ ମମି ଖୋଇଦେବି। ମମି ଆଉ ବସିବେନି, କାହିଁକିନା ସିଏ ଏବେ ମସାଜ କରିକି ଶୋଇଛନ୍ତି। ମସାଜ କରାହେଇଛି ତ ତାଙ୍କୁ ଟିକେ ରେଷ୍ଟ ଦରକାର, କିନ୍ତୁ ଟାଇମ୍ ହେଇଗଲାଣି ତ ସେଇଥିପାଇଁ ସେ ଶୋଇଥିବେ ହିଁ ମୁଁ ତାଙ୍କୁ ଖୋଇଦେବି। ପ୍ରାୟ ରାତିରେ ସିଏ ଶୋଇକି ହିଁ ଖାଇ ଦେଉଛନ୍ତି, କାହିଁକିନା ତାଙ୍କୁ ଥରେ ଆମେ ଦୁଇଥର ଖଣ୍ଡେ ବସଉଛୁ, ହ୍ୱିଲ୍ ଚେୟାରରେ ହିଁ ବସୁଛନ୍ତି। ନିଅ। ଭଲ ଅଛି ମାଛ ଝୋଳ? କାଇଁ?
ଏବେ ନିଅ।
ଟିକେ ଟିକେ ଖ। ଆଜି ମମିର ତଣ୍ଟିରେ ଗଳ ଗଳ କିରି ଗଳିଯିବ ନାଇଁ ମମି? ହଁ, ଆଜି ଗଳିଯିବ। ମାଛ ତରକାରୀ ହେଇଛି ଆଉ ନାଇଁ। ଆଇଁଷ ନ ଖାଇ ଖାଇ ପାଟି ପିତା ହେଇଗଲାଣି ନା? ହଉ, ଖୋଇଦେଉଛି, ଖାଅ। ଚିକେନ୍ ବି ଆଣିଛି, ବୋନ୍ ନାହିଁ, ପୁରା ବୋନଲେସ୍ ପିସ୍ ଆଣିଛି, ଖୋଇଦେବି। କ'ଣ କହୁଛ ଆମେ? କହୁନ, କ'ଣ କହୁଛ କୁହ। ମୁଁ ଖାଇବି, ତମେ ଖାଇସାରିଲେ ମୁଁ ଖାଇବି। ହଁ, ତମେ ଖାଇସାରିଲେ ମୁଁ ଖାଇବି।
ମମି ଖାଇଲା କିଏ? ହଁ, ଭଲ ଅଛି ମାଛଟା ଆଜି। ମମି ଖାଇଥିଲା ନା ନାଇଁ କାର୍ତ୍ତିକ ମାସରେ? ଭଲ ଅଛି ମମି?
ନିଅ।
ମମି, କୋବି ଭଜା ଦେଇନୁ କି ଆଉ?
ଡାଲମା ଟିକେ ଆଣି ପକେଇଲି, କୋବି ଭଜା।
ଡାଲମା ଖାଲି କଲି।
ଭେଜ ଖାଇ ଖାଇ ବିରକ୍ତ ହେଇଯାଇଛନ୍ତି।
ହଉ, ଠିକ୍ ଅଛି। କୋବି ଭଜା ଖାଇବ ମମି? କୋବି ଖାଇବ?
ତ ବାବା ସେଇଠି ଖାଇସାରିଲେଣି, ଆମେ ଏଥର ଖାଇ ପକେଇବୁ। ତ ଆଜି ଆମର ଛାଡଖାଇ ସ୍ପେଶାଲ। ତ ଆଜି ଆମର ଛାଡଖାଇ ସ୍ପେଶାଲ ହେଲା ଭାକୁର ମାଛ ଝୋଳ ଆଉ ଚିକେନ କଷା ପୁରା। ଏଇଟା ମୁଁ ଖାଇବି ନା ସାୟନ ଖାଇବ?
ଏଇଟା ତମେ ଖାଇବ, ଏଇଟା ମୁଁ ଖାଇବି।
ମୁଁ ଦେଇଦେଇ ତାଙ୍କୁ ଗୋଟେ ମୁଣ୍ଡ, ମୁଁ ଗୋଟେ ମୁଣ୍ଡ, ବାକି ଯାହା ଥିବ ରାତିକି ଖିଆ ହବ।
ମୁଣ୍ଡ ତମର କରିଦିଅ।
ପରେ ଆଉ କ'ଣ, ତମେ ତ ଗୋଟେ ଖାଇବ, ମୁଁ ଗୋଟେ ଖାଇଦେବି, ଆଉ ରାତିକି ଖାଇ।
ସାୟନ, ତମେ ଧରିନ ତମଟା।
ହଁ, ମୁଁ ଖାଇବି।
ହୁଁ।
କାଇଁ ରୁହ। ଓ ବାପୁ ପୁଅ ଦିଟା ଲେଗ୍ ପିସ୍ ଧରିଦେଲେ।
ଆମ ଦି ଜଣଙ୍କୁ କର।
ହଁ, ଦି ଜଣଙ୍କୁ କରିବି। ଓ ସାୟନର ଲେଗ୍ ପିସ୍, ପାପାର ଲେଗ୍ ପିସ୍ ଆଉ ଦେବି। ମୋର ପିଆଜ ଉପରେ ପଡ଼ିଗଲା। ଚାଲ, ପାପା ସାଙ୍ଗରେ ବସି ଖା।
What happened? ହଁ, ଫ୍ୟାନ୍ ତମେ ଏଠି ରଖିଦିଅ, ରଖିଦେଇ ଫ୍ୟାନ୍ ଆଣିବାକୁ ପଡ଼ିବ।
ମୁଁ ବାବାଙ୍କୁ ଆଚାର ଦେଲି ତ ମୁଁ ଏଇଠି ଆଚାର ଧରି ପଳେଇଛି। କେମିତି ଲାଗୁଛି ମାଛ ତରକାରୀଟା କୁହ? ହୁଁ।
ଚିକେନଟା A1।
ତମେ ବନେଇଛ ନା? ଆଉ ମାଛ ଝୋଳ, ମାଛ ଝୋଲ?
A+।
Sayan, କୋଉଟା ଭଲ ଲାଗୁଛି? ଫିସ୍ ଭଲ ଲାଗୁଛି ନା ଚିକେନ ଭଲ ଲାଗୁଛି? ଚିକେନ। ତାର ଲେଗ୍ ଭଲ ଲାଗୁଛି। ଆଉ ଖାଇଦେ ହେଲା।
ମୁଁ କୋଉଟା ଭଲ ଲାଗୁଛି, ମାଛ ନା ଚିକେନ?
ମତେ ଦିଟା ଯାକ ଭଲ ଲାଗୁଛି।
ବେଶୀ କୋଉଟା ଭଲ ଲାଗୁଛି?
ବେଶୀ ଚିକେନ।
ତମର ଚିକେନ ପସନ୍ଦ ହଉନଥିଲା ଆଗ?
ଆଗରୁ ମାଛ ବି ଖାଉଥିଲି। ମୁଁ ଆଗରୁ ଚିକେନ ଖାଉନଥିଲି କି ମାଛ ଖାଉନଥିଲି। ଆଙ୍କ ସାଙ୍ଗରେ ପଡ଼ିକି ନଷ୍ଟ ହେଇଗଲି, ନଷ୍ଟ।
ଯେ ବେଶୀ କୋଉଟା ଭଲ ଲାଗୁଛି କୁହ, ଚିକେନ ନା ମଟନ?
ଚିକେନ।
ହଁ, ଚିକେନଟା ଭଲ ଲାଗୁଛି। କିଏ ବନେଇଛି ଚିକେନଟା?
ମୋ ସ୍ୱାମୀ।
ଓକେ, ତୁ ଧୋଇକି ଆଣ।
ଦାଦୁଙ୍କୁ ଦେଇଛି, ଦାଦୁଙ୍କ ସେଇଟା ଅଛି, ଆଣେ।
ହୁଁ, ବାବୁ କଣ ଧୋଇ?
ବାବା ପିଏନି ଆଉ।
ଇଏ
ଚିକେନଟା।
ହୁଁ।
ହଁ ଆଜ୍ଞା, ସେଇଟା ମମର ଘରଟା। କ'ଣ ମହମବତୀର କ'ଣ କହୁଛନ୍ତି? ମୋହମ ଘରଟା। ବାବା ମହାଭାରତ ଦେଖୁଛନ୍ତି, ପଚାରୁଛନ୍ତି। ଆଜ୍ଞା, ଯାଦୁଘର ନାହିଁ ବାବା, ଏ ଯୋଉ ମହମର ଘରଟା।